ଆଜି ଆପଣମାନଙ୍କୁ ଏମିତି ଗୋଟିଏ କଥା କହୁଛି, ଆମ ବାଲେଶ୍ୱରରେ ଏମିତି ଏତେ ବଡ଼ ଦୁର୍ଘଟଣା ହେଲା କି ଯାହାର ମାନେ କହିବା ବି ଅବସର ହେଇଯାଉଛି, କାହିଁକି ନା ଆମର ଏତେ ଦୁଃଖଦର ଘଟଣା ହେଇଛି।
ଏବଂ ସେଠାରେ ଜଣାପଡ଼ିବା ପରେ ତାକୁ ପୋଲିସ ଆପଣଙ୍କୁ ମଧ୍ୟ ଫୋନ୍ କରିଥିଲା। କ'ଣ ଥିଲା ପୁରା ଘଟଣା, କ'ଣ ଥିଲା?
ଶହ ଶହ ଲୋକ ଆତ୍ମହତ୍ୟା କରିଦେଲେ ଏବଂ ଜୀବନ ସହିତ ଲଢ଼ୁଛନ୍ତି କିଛି ଲୋକ।
ଆଜ୍ଞା, ଏ ଘଟଣା କ୍ରମରେ ମୁଁ କିଛି ଅବଗତ ନଥିଲି। ମୋର ସାନ ଭାଇ ପ୍ରଥମେ ମୋତେ କଲ୍ କରି କହିଲେ, ଭାଇ ତୁମେ କେଉଁଠି, କେମିତି ଅଛ, କ'ଣ ପରିସ୍ଥିତି?
ହେଲେ ଏତେ ବଡ଼ ସିଚୁଏସନ୍ରେ ଗୋଟିଏ ସ୍ତ୍ରୀ ଲୋକ ଯିଏକି ବାହା ହେଇ ତା ସ୍ୱାମୀକି ଛାଡ଼ି ତା ନାଁରେ କେସ୍ କରି ଆଜି ସିଏ ବାଲେଶ୍ୱରରେ ଯାଇ ପହଞ୍ଚିଛି।
ମୁଁ କହିଲି, ନାଇଁ, ମୁଁ ଭଲ ଅଛି, ମୁଁ ମୋ କାମରେ ଅଛି, ମୁଁ ଭୁବନେଶ୍ୱରରେ ଅଛି।
କଟକରୁ ବାଲେଶ୍ୱର ଯାଇଛି, କହିଛି କି ଇଏ ମୋର ସ୍ୱାମୀ, ଆମ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସ୍ୱାମୀ ଭୁବନେଶ୍ୱର ରହି କାମ କରୁଛନ୍ତି।
ନା ଗୋଟେ ଖରାପ କଥା ଡିକ୍ଲେୟାର ହେଇଛି। ମୁଁ କହିଲି, ନାଇଁ, ସେମିତି ଜିନିଷରେ ମୁଁ ସଂଶ୍ଳିଷ୍ଟ ନାହିଁ, ମୁଁ ଭୁବନେଶ୍ୱରରେ ଅଛି ଆଉ ଭଲ ଅଛି ଏବେ ମାନେ କାମରେ ବି ଅଛି।
ହେଲେ ମୁଁ ଏତିକି କହୁଛି ସେଇ ସ୍ତ୍ରୀ ଲୋକକୁ, ତମେ 10 ଲକ୍ଷ ପାଇବ ବୋଲି ଯେତେବେଳେ ବାଲେଶ୍ୱର ଯାକ ବନ୍ଧୁମାନେ ଦେଖୁଛନ୍ତି ତ ସ୍ୱାମୀ ଜଣକ କ'ଣ କହୁଛନ୍ତି, ତାଙ୍କର ସ୍ତ୍ରୀ ଯେଉଁ କାରନାମା କରୁଛନ୍ତି।
ଆଉ ନା ଠିକ୍ ଅଛି ଭାଇ, ଆଉ ମାଣିଆବନ୍ଧରେ ଏମିତି ହାଲ୍ଲା ହେଇଯାଇଛି। ଯଦି ସେ କ'ଣ କରିଛି, ସେ ତ ଆମ ସମ୍ପର୍କରେ ନାହିଁ 13 ବର୍ଷ ହେଲା। ଆଉ ଅଧିକ କ'ଣ କ'ଣ ଅଧିକ ଆଶା କରାଯାଇପାରେ? ଯାହା କରାଯାଇପାରେ ସେ ସେଇଆ କରିକି ଦେଖେଇଦେଲା। ଆଉ କ'ଣ, ଯେଉଁଟାକି ଆମେ ବିଶ୍ୱାସ କରୁନଥିଲେ ଯେ ଆମକୁ ଶେଷକୁ ମାରିଦେବ ଜିଅନ୍ତା ଅବସ୍ଥାରେ ହେଲେ। ସେ ବହୁତ ଥର ତ ଚେଷ୍ଟା କରିଥିଲା ପୂର୍ବରୁ ଆମକୁ ମାରିବା ପାଇଁ, ପାରିନଥିଲା।
ପଇସା ପାଇଁ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀକି ମାରିଦେଉଛି।
ଏମିତି ଗୋଟେ ମୌକାର ଫାଇଦା ନେଇଛି। ଆଉ ୟା ଭିତରେ ସରକାର ଟଙ୍କା ମିଳିଯିବ, ପ୍ଲସ୍ ମୋ ସ୍ୱାମୀର ଡେଡ଼୍ ବଡ଼ି ମିଳି କରିଦେଲେ, ମଲା ସାର୍ଟିଫିକେଟ୍ ନେଇକି ମୋ ସମ୍ପତ୍ତି ମାଡ଼ି ବସିବ, ଏଇଆ ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ
ଯେ ଯେବେ ଗୋଟେ କଥା ଯଦି କହିବା ଯେ ଆପଣଙ୍କ ସ୍ତ୍ରୀ ଯିଏ ସେ ବାଲେଶ୍ୱର ଗଲେ, ଆପଣଙ୍କର ଯେଉଁ ପରିଚୟ ପତ୍ର ମଧ୍ୟ ସେଠି ଦେଖାଇଲେ, କିନ୍ତୁ ସେ ବୟସର ତାରତମ୍ୟ ସେଠି ରହିଲା। ତ ତାଙ୍କ ସାଥିରେ ଆଉ ଜଣେ ପୁରୁଷ ମଧ୍ୟ ଥିଲେ, ସେ କିଏ ଥିଲେ?
ସେ ତାଙ୍କ ପ୍ରେମିକ ଥିଲେ।
ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ
ମାୟା କୋଇ ନେଇ ପାୟା। ଯିଏକି ବାହା ହେଇ ତା ସ୍ୱାମୀକି ଛାଡ଼ି ତା ନାଁରେ କେସ୍ କରି ଆଜି ସିଏ ବାଲେଶ୍ୱରରେ ଯାଇ ପହଞ୍ଚିଛି।
ସେ ସେଠି କାନ୍ଦ ମଧ୍ୟ କରିଥିଲେ ତମ ଆପଣଙ୍କ ସ୍ତ୍ରୀ କଥା।
କଟକ
ଅଭିନୟ, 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 ପଇସା ପାଇବାର ଅଭିନୟ।
ଯେ ଆପଣଙ୍କ ଯେ ପତ୍ନୀ ଯିଏ ରହିଛନ୍ତି, ଯେ ପତ୍ନୀ ଜଣେ ସ୍ୱାମୀ ବଞ୍ଚି ଥାଉ ଥାଉ ମାରିଦେବା, ଏ ତ ଅତି ଦୁଃଖଦାୟକ କଥା। ଆପଣଙ୍କୁ କିଭଳି ଏ କଥା ଯେତେବେଳେ ଶୁଣିଲେ ଆପଣଙ୍କୁ କେମିତି ଲାଗିଥିଲା?
ସ୍ତ୍ରୀକି ସିଧା ଫାୟାର କରି ମାରି ଦିଅନ୍ତୁ, ଏହାକୁ ଜେଲ୍ ପଠାଇବା କିଛି ଆବଶ୍ୟକତା ନାହିଁ।
ଆମକୁ ବହୁତ କଷ୍ଟ ହେଇଥିଲା ଆଜ୍ଞା, କିନ୍ତୁ ଗୋଟେ ଦୁଷ୍ଟ ମହିଳାଙ୍କ ଠାରୁ ଆମେ ଆଉ ଅଧିକ କ'ଣ ଆଶା କରିପାରିବା?
ଜୟ ଜଗନ୍ନାଥ।
ଯାହା ତା ଦୁଷ୍ଟ ମହିଳାମାନେ ଯାହା କରନ୍ତି ସେ କରିକି ଦେଖେଇଦେଲେ, ଆଉ ସାରା ସଂସାରକୁ ଜଣେଇଦେଲେ।
କଥା କହିଲ, ପୁରା ସତ୍ୟ କଥା ଭାଇ କହୁଛନ୍ତି।
ଆଉ
ଆପଣଙ୍କ ବିବାହ କେତେ ବର୍ଷ ହେଇଯିବ? ଆପଣଙ୍କର ପିଲାପିଲି କେତୋଟି ଅଛନ୍ତି?
1998 ମସିହା ଜାନୁଆରୀ 25 ତାରିଖରେ ମୋର ଆରେଞ୍ଜ ମ୍ୟାରେଜ୍ ଥିଲା। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ମୋ ପାଖରେ ରହୁଛନ୍ତି, ଝିଅ ତାଙ୍କ ପାଖରେ ଅଛନ୍ତି। ଆଉ ଆଜିକି 13 ବର୍ଷ ହେଲା ଆମେ, ମାନେ 2010 ଡିସେମ୍ବର 15 ତାରିଖରୁ ଆମର ଡିଷ୍ଟର୍ବାନ୍ସ ଚାଲିଛି ଫ୍ୟାମିଲି ଭିତରେ, ଏବଂ ମୋ ନାଁରେ ସେ ଆଲିଗେସନ୍ କରିଛନ୍ତି ପୋଲିସରେ ଏବଂ ବଡ଼ମା କୋର୍ଟରେ ଆମ କେସ୍ ବିଚାରାଧୀନ ଅଛି।
ଏ ଦୁଇ ଭାଇ ଭିତରେ ବି କେସ୍ ଚାଲିଛି।
ତେଣୁ ବାରମ୍ବାର କେସ୍ କରିବା ପରେ କେସ୍ ଲଢ଼ିବା ପରିବର୍ତ୍ତେ ସେ ଆହୁରି ମଧ୍ୟ ବାହାର ଲୋକଙ୍କୁ ଲଗେଇ ବାହାର ମୋବାଇଲ କଲ୍ କରି ମୋତେ ଧମକ ଦିଅନ୍ତି, ଏ 2 ଲକ୍ଷ ଦେବୁ, 5 ଲକ୍ଷ ଦେବୁ, 10 ଲକ୍ଷ ଦେବୁ, ତୋ ଘର ବିକ୍, ନହେଲେ ମୋ ନାଁରେ କରେ, ନହେଲେ ଜମି ବିକ୍, ତୋ ଝିଅ ପାଠ ପଢ଼ିବ, ଅମକ କରିବ, ନାନା ଯନ୍ତ୍ରଣା ଦିଅନ୍ତି।
ଯେ ଆପଣ ଆଜି ମାଣିଆବନ୍ଧ ଥାନାରେ ଏକ ଲିଖିତ ମଧ୍ୟ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗରେ ଆପଣଙ୍କ ପତ୍ନୀଙ୍କରେ କ'ଣ ଆଲିଗେସନ୍ ଆଣିଛନ୍ତି?
ବଦନାମ ମୋତେ ଖାଲି ନୁହଁ, ମୋ ପରିବାରକୁ, ମୋ ସାହିକି, ମୋ ଗାଁକୁ, ମୋ ଅଞ୍ଚଳକୁ ଏ ବଦନାମର କାହିଁକି ସେ କଲେ ସେ ହିଁ ଉତ୍ତର ଦିଅନ୍ତୁ। ଆଉ ଏ ଗ୍ରାମବାସୀମାନଙ୍କୁ ସେ କେମିତି ସନ୍ତୁଷ୍ଟ କରିବେ, ସନ୍ତୁଷ୍ଟ କରାନ୍ତୁ। କିନ୍ତୁ ମୁଁ ଆଇନ ଆଗରେ ଏତିକି କହିଛି, ଆପଣଙ୍କ ଆଗରେ ମଧ୍ୟ କହୁଛି, ତାଙ୍କୁ ଜଲ୍ଦିରୁ ଜଲ୍ଦି ଆରେଷ୍ଟ କରି ଯାହା ଆମ ନିୟମ ଅନୁସାରେ ଅଛି ତାଙ୍କୁ ଦଣ୍ଡବିଧାନ କରାଯାଉ, କଠୋର ଦଣ୍ଡବିଧାନ କରାଯାଉ।
ଆପଣଙ୍କ ପତ୍ନୀ ଏବେ କେଉଁଠି ଅଛନ୍ତି ସେ ବିଷୟରେ ଆପଣ କିଛି ଖବର ପାଇଛନ୍ତି?
କଥା କହିବାର ମାନେ ହେଉଛି କି ତାଙ୍କୁ ଏତିକି ବାଧୁଛି, ତାଙ୍କ ସମ୍ମାନକୁ
ଏମିତି ମୁଁ ଶୁଣିବାକୁ ପାଉଛି ଭୁବନେଶ୍ୱରରେ ଅଛନ୍ତି,
ସେ କ'ଣ କରନ୍ତି ଆପଣଙ୍କ ପତ୍ନୀ?
ଏତିକି ଆଞ୍ଚ ତ କହୁଛନ୍ତି, ତ ଏମିତି ସ୍ତ୍ରୀକି ମାରି ଦିଅନ୍ତୁ।
କହିପାରିବିନି, କିନ୍ତୁ ମୋ ଜାଣେ ତ କେବଳ ଦୁଷ୍ଟ ମହିଳା ଏତିକି କହିବି। ଆଉ ସେଇଥିରୁ ଆପଣ ଯାହା ଇଏ କରିବେ, କିନ୍ତୁ ତାଙ୍କର କେଉଁ ଜବ୍ ଫବ୍ ନାହିଁ, କିଛି ନାହିଁ। ସେ କ'ଣ କରନ୍ତି ନ କରନ୍ତି ମୁଁ ଜାଣେ।
ଆପଣ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ଗତ
ଭାଇ ଆମର ଭଲ
କଥା କହିବାର ମାନେ
2 ତାରିଖ ଦିନ ଟ୍ରେନ୍
କରିଛନ୍ତି, ଥାନାରେ ଯାଇ
ହେଉଛି କି
ଦୁର୍ଘଟଣା ହେଲା, ଆପଣ କେଉଁଠି
ହାଜିର
ତାଙ୍କୁ ଏତିକି
ଥିଲେ?
ହେଇଯାଇଛନ୍ତି।
ବାଧୁଛି, ତାଙ୍କ ସମ୍ମାନକୁ ଏତିକି ଆଞ୍ଚ ତ କହୁଛନ୍ତି, ତ ଏମିତି ଛାଡ଼ି ତା ନାଁରେ କେସ୍ କରି ଆଜି ସିଏ ବାଲେଶ୍ୱରରେ ଯାଇ ପହଞ୍ଚିଛି।
ଭୁବନେଶ୍ୱରରେ ଥିଲି ଆଜ୍ଞା।
କଟକରୁ ବାଲେଶ୍ୱର ଯାଇଛି, କହିଛି କି ଇଏ ମୋର ସ୍ୱାମୀ, ଆମ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସ୍ୱାମୀ ଭୁବନେଶ୍ୱର ରହି କାମ କରୁଛନ୍ତି। ହେଲେ ମୁଁ ଏତିକି କହୁଛି ସେଇ ସ୍ତ୍ରୀ ଲୋକକୁ, ତମେ 10 ଲକ୍ଷ ପାଇବ ବୋଲି ଯେତେବେଳେ ବାଲେଶ୍ୱର ଯାକ ଗଲ, ତମ ସ୍ୱାମୀକି ଛାଡ଼ି କେସ୍ କଲ, ତା ମିନ୍ସ ତମେ ପଇସା ପାଇଁ କରିଥିଲ। ଆଜି ଗଭର୍ଣ୍ଣମେଣ୍ଟ ତରଫରୁ 10 ଲକ୍ଷ ପାଇବ ବୋଲି ତମେ ଯାଇକି ବାଲେଶ୍ୱରରେ ଅଜଣା ମୃତ୍ୟୁ କହୁଛ ମୋ ସ୍ୱାମୀ ବୋଲି, ମାନେ ତମ ସ୍ୱାମୀ ବଞ୍ଚିଥାଉ ଥାଉ ତମେ ମାରିଦେଲ। ତ ତମକୁ ତମ ସ୍ୱାମୀ ଏବେ କେସ୍ କରୁଛନ୍ତି ଆମର ଥାନାରେ। ତ ମୁଁ ନବୀନ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଏମିତିକା ସ୍ତ୍ରୀକୁ ଡାଇରେକ୍ଟ ଫାୟାର କରି ମାରିଦିଅନ୍ତୁ। କାହିଁକିନା ଆଜିକା ଯୁଗରେ ଯେଉଁ ଝିଅମାନେ ହଉ, ଯେଉଁ ସ୍ତ୍ରୀମାନେ ହଉ, କେସ୍ ଯୁଗରେ ଯେଉଁ ଝିଅମାନେ ହଉ, ଯେଉଁ ସ୍ତ୍ରୀମାନେ ହଉ, କେସ୍ କରୁଛନ୍ତି ତାଙ୍କ ସ୍ୱାମୀ ନାଁରେ ଶ୍ରୀ ପଇସା ପାଇଁ। ଯେଉଁ ଆମର ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ପଇସା, ଗୋଟିଏ ରେପ୍ କେସ୍ କଲେ ପଇସା, ଯାହା ହେଲେ ସ୍ୱାମୀ ନିର୍ଯାତନା ହେଉଛି କିନ୍ତୁ ଝିଅ ପାଉଛି ପଇସା। ତ ଏସବୁ ବନ୍ଦ କରିଦିଅନ୍ତୁ ପ୍ଲିଜ୍। ତେଣୁ ପାଇଁ ଏମିତିକା ସ୍ତ୍ରୀକି ସିଧା ଫାୟାର କରି ମାରିଦିଅନ୍ତୁ, ଏହାକୁ ଜେଲ୍ ପଠାଇବା କିଛି ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ।